ଅବ୍ୟବସ୍ଥା ଘେରରେ ତଲଆମପଦର ଗ୍ରାମ ସ୍ଥିତ ବିଦ୍ୟାଳୟ। ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା ନାଁରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସତ, କିନ୍ତୁ କାହା ସ୍ୱାର୍ଥରେ ସରକାରୀ ଯୋଜନା ଓ ସେଇଭଳି 5ଟି ଯୋଜନାରେ ମଧ୍ୟ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକତା ସ୍ତରରେ ପ୍ରାଥମିକ ବିଦ୍ୟାଳୟ ପ୍ରତି ଅଣଦେଖା କରାଯାଉଛି। ଏଭଳି ସମସ୍ୟାଗୁଡ଼ିକ ଉପରେ ସ୍ଥାନୀୟ ଜନପ୍ରତିନିଧିମାନେ ମୁଣ୍ଡ କାହିଁକି ପୁରାଉନାହାନ୍ତି ବୋଲି ଅଭିଯୋଗ ଆସୁଅଛି। କେବଳ ଭୋଟ ସମୟରେ ନେତା ଆସିବେ ଓ ଆଦିବାସୀ ହରିଜନ ନିରୀହ ଲୋକଙ୍କୁ ରାସ୍ତା କରିବି, ଭତ୍ତା କରିଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ କହି ନିରୀହ ଆଦିବାସୀ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରହସନ ସଜେଇ ଭୋଟ ହାତେଇବା ପାଇଁ ବ୍ୟସ୍ତ ରହୁଛନ୍ତି। ଭୋଟରେ ଜିତିଗଲା ପରେ ସେମାନେ ନାଭିରେ ତେଲ ମାରି ଆରାମରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛନ୍ତି, ଯାହାଫଳରେ ଏହାର କୁପରିଣାମ ଭୋଗୁଛନ୍ତି ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଲାମପଦର ଗ୍ରାମ ପଞ୍ଚାୟତର ତଲାମପଦର ଗ୍ରାମସ୍ଥିତ ବିଦ୍ୟାଳୟରେ ଦେଖାଦେଇଛି ସମସ୍ୟା। ଛାତ୍ରଛାତ୍ରୀ ପାଇଁ ଅନେକ ସମସ୍ୟା ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ସର୍ବମୋଟ 77 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିରେ 3 ଜଣ ଶିକ୍ଷକ ନିୟୋଜିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ହେଲେ ଶ୍ରେଣୀଗୃହ ଅଭାବ ଯୋଗୁଁ ମାତ୍ର ଗୋଟିଏ କୋଠରୀରେ ପାଠପଢ଼ା ଚାଲିଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିଛନ୍ତି, ଯାହାକି ନଳକୂପ ଅଛି ସତ, କିନ୍ତୁ ଏଥିରୁ ପାଣି ବାହାରୁନାହିଁ, ଯାହାଫଳରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ ଏହାକୁ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସୀମାଞ୍ଚଳ ଜାଲ, ଗ୍ରାମ ତଲାମପଦର। ମୁଇଁ ତଲାମପଦର ଇଏ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାକି SMC ସଭାପତି ଅଛି।
ଆଚ୍ଛା ଆଜ୍ଞା, ଆପଣଙ୍କର ସ୍କୁଲରେ କାଣା ସମସ୍ୟା ଅଛି?
ମେନ୍ ହେଲା ସ୍କୁଲର ସମସ୍ୟା ହେଉଛି, ସ୍କୁଲରେ ଯେହେତୁ ବିଲ୍ଡିଂ ଠିକ୍ ନାହିଁ ନା, ଗୋଟେ କ୍ଲାସ୍ ରୁମ୍ ନାକି ଟିଚର୍ ମାନେ ଆସିକରି ନାକି ପ୍ରଥମରୁ ନାକି ଅଷ୍ଟମ ଯାଏଁ ଅଛି। ସେ ଜାଗା ଗୋଟେ ଜାଗା ପିଲାମାନେ ପଢ଼ୁଛନ୍ ଯେ ନାକି ଏଇଟା ଟିକେ ବହୁତ ଅସୁବିଧା ହେଇଯାଉଛି। ଯେହେତୁ ନାକି ଆମ କ୍ଲାସ୍ ରୁମ୍ ଦୁଇ ତିନିଟା ଗୋଟେ ହେଇଗଲେ ନାକି ପୁରା ପିଲାମାନଙ୍କ ଲାଗି ସୁବିଧା ହେତା, ଯେହେତୁ ଟିଚର୍ମାନଙ୍କ ଲାଗି ବି ସୁବିଧା ହେତା। ଆର୍ ମେନ୍ ହେଲା ନାକି ଆମର ବାଉଣ୍ଡ୍ରି ନାଇଁ ନା, ବାଉଣ୍ଡ୍ରି ନାଇଁ ନା ଯେ ନାକି ଗାଈ ଗୋରୁ ପଶି ଯାଉଛନ୍ କି ଦୁନିଆ ଲୋକ ବି ପଶି ଯାଉଛନ୍, ସେ ଜାଗାରେ ନାକି ଅସୁବିଧା ଅଛି।
ଆଉ କାଣା ଅସୁବିଧା ଅଛି?
ଆର୍ ମେନ୍ ହେଲା ପାଣି, ରୋଷେଇ ଘର ଗୋଟେ